ମୌସୁମୀ ଖାନା ଖଜାନାରେ ଆଜି କ'ଣ ବନିବ ଜାଣିଛ ନା? ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ତ ସମସ୍ତେ ଜାଣିଛ, କିନ୍ତୁ ଅଣ୍ଡା ଭୁଜିଆକୁ ନେଇକିରି ମୁଁ କ'ଣ ଜାଣିଛି, ମୋର କ'ଣ ଏକ୍ସପିରିଏନ୍ସ ଅଛି, ସେ ବିଷୟରେ ତୁମକୁ ମୁଁ ଆଜି କହିଲେ।
ବୋଇଲେ
ମୁଁ ଯେତେବେଳେ ନୂଆକିରି ବିବାହ ହେଇକିରି ଆଇଲି, ମୋତେ ବୋଲିଲେ ଅଣ୍ଡା ଭୁଜିଆ କରେ। ମୁଁ ଭାବିଲି ଭୁଜିଆ ବୋଲେ କ'ଣ? ଭୁଜିଆକୁ ଭାଜିଦେଲେ ହେଉଛି ଭୁଜିଆ। ସେମାନେ ସବୁ କଞ୍ଚା ପିଆଜ, ଟମାଟୋ ସବୁ କାଟିକିରି ଦେଲେ, ସେ ସବୁ ଯାକ ମୁଁ ଭାଜିଦେଲି। ବୋଲଚ ଆମର ସିଆଡ଼େ ମୁଢ଼ିକି ଭୁଜା ବୋଲି କହୁଛୁ। ମୁଢ଼ି ଗଣ୍ଡେ ପକେଇକିରି ଭାଜିଦେଲି, ତା ଉପରେ ଅଣ୍ଡାକୁ ପକେଇଦେଲି। କହିଲେ, ଇଏ ବୋପା ମା, ଇଏ କି ଅଣ୍ଡା ଭୁଜିଆ ତୁ ବନେଇଲୁ?
ବୋଇଲେ ବାହାଘର
ଆଗରୁ ମୋର ରୋଷେଇରେ କିଛି ଜ୍ଞାନ ନାହିଁ, ମୁଁ କିଛି କରିନଥିଲି। ବୋଇଲେ ଗୋଟେ ଅଳସୁଆ ଝିଅଟେ ମୁଁ ଥିଲି। ଆଙ୍କ ଘରକୁ ଆସିକିରି ମୋର ସବୁ ଅଳସୁଆ ପଳେଇଲା। ମୋ ସ୍ୱାମୀ ସବୁ ରୋଷେଇ ଶିଖେଇଦେଲେ। ବୋଇଲେ ତାଙ୍କୁ ଗୋଟେ ଅଣ୍ଡା ଆଉ ମୁଢ଼ି ପକେଇକି ଗୋଟେ ଦିନ ଭୁଜିଆ କର, କେମିତି ଲାଗିବ ମୋତେ କମେଣ୍ଟ।
ବଡ଼ ବଡ଼ ଧନ୍ୟବାଦ।